ଜାଲ ସାର୍ଟିଫିକେଟ୍ ରାକେଟ୍ର ପର୍ଦ୍ଦାଫାଶ, 5 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ଆସିକା ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିକ୍ଷକ। ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ସହ ଦୁଇ ସହଯୋଗୀଙ୍କୁ ବି ପୋଲିସ ବାନ୍ଧିଛି।
ଚାକିରି କରିଥିବା ଦୁଇ ଜଣ ଶିକ୍ଷକ ଧରାପଡ଼ିବା ପରେ ଖୋଲିଛି ଗୁମର। ପୁରା ରାକେଟ୍ର ମାଷ୍ଟରମାଇଣ୍ଡ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ ପ୍ରାୟ 500ରୁ ଅଧିକ ଷ୍ଟାମ୍ପ, କମ୍ପ୍ୟୁଟର, ଜାଲ ବିଇଡି ସାର୍ଟିଫିକେଟ୍ ଏବଂ ନଗଦ 26,000 ଟଙ୍କା ଜବତ କରାଯାଇଛି।
ମୁଁ ତ କିଛି କାହାଠୁ ନେଇନି କି କିଛି କରିନି। ମୁଁ ଜଣେ ଟିଚର ଏକା ଥିଲି। 2000 ଟଙ୍କାରେ ଜଏନିଂ ହେଇଥିଲି। ଏବେ ଗୋଟେ ବର୍ଷ ହେଲା ମିଳୁଥିଲା 18-20 ମିଳୁଥିଲା।
ସାର୍, ସମ୍ପୃକ୍ତ ରଞ୍ଜିତ କୁମାର ପଳତା ମେଟ୍ରିକ୍, +2, +3, ସିଟି, ବିଇଡି ସେ ସବୁ କରନ୍ତି। ପଇସାଟା ଏମିତି ଆଉ ଇନକମ୍ କିଛି ନଥିଲା ବୋଲିକିରି 5,000 ମିଳୁଥିଲା। ନାଇଁ, ସେ ବ୍ଲକ୍ ଗ୍ରାଣ୍ଟ ଟିଚର ଥିଲେ।
ଗଞ୍ଜାମର ସରକାରୀ ଶିକ୍ଷାନୁଷ୍ଠାନ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଜାଲ ଦସ୍ତଖତ ଏବଂ ସିଲ୍ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଜାଲ ସାର୍ଟିଫିକେଟ୍କୁ ବାହାରେ ବିକ୍ରି କରାଯାଉଥିଲା। ଦଶମ ଶ୍ରେଣୀରୁ ଆରମ୍ଭ କରି ବିଇଡି ପର୍ଯ୍ୟନ୍ତ ସାର୍ଟିଫିକେଟ୍କୁ 10ରୁ 50 ହଜାର ଟଙ୍କାରେ ବିକ୍ରି କରୁଥିଲେ ଦଲାଲ। ପୁରା ଘଟଣା ଧରାପଡ଼ିବା ପରେ ସବୁ ଚାଲାକି ଫସର ଫାଟିଯାଇଛି।
Fake teachers have been joined in government school. We have arrested the two teachers, and based on investigation we have got the gang which prepares the fake certificate using rubber seals, rubber stamps, and their computer hard disk were seized and sent for examination. The entire network comprising of three main accused who prepares, distributes to teachers has been arrested and forwarded.
ଜାଲ ସାର୍ଟିଫିକେଟ୍ ରାକେଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି, ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଅଧିକ ଖୋଲତାଡ଼ କରୁଛି ପୋଲିସ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।